ଖେଳିବା ସମୟରେ ଅଣ୍ଟାରେ ସାମାନ୍ୟ ଆଘାତ ଲାଗିଥିଲା। ହେଲେ ଏହି ସାମାନ୍ୟ ଆଘାତ ଧୀରେ ଧୀରେ ନେଲା ଯନ୍ତ୍ରଣାର ରୂପ। ଏବେ ଦୀର୍ଘ 15 ବର୍ଷ ହେବ ସେହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଲେଙ୍ଗୁରମାହା ଗାଁର ସଞ୍ଜୀବ ନାୟକ। ମେରୁଦଣ୍ଡରେ ମାଡ଼ ହୋଇଥିବାରୁ ଭଲ ଭାବରେ ଚଲାବୁଲା କରିପାରୁନାହାନ୍ତି ସଞ୍ଜୀବ। ସମ୍ପୂର୍ଣ୍ଣ ଭାବେ ଭଲ ହେବା ପାଇଁ ଅପରେସନର ଆବଶ୍ୟକତା ଥିବାବେଳେ ଅର୍ଥ ସାଜିଛି ବାଧକ। ତେଣୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସଞ୍ଜୀବଙ୍କ ଅଭାବୀ ମା।
ମୁଁ ଦଶମ କ୍ଲାସ୍ରେ ପାଠ ପଢ଼ିଲା ବେଳକୁ ଆଉ ପାଠ ପଢ଼ୁଥିଲି, ଖେଳିଲା ବେଳକୁ ପଡ଼ିଗଲି ଏବଂ ମୋର ଅଣ୍ଟାରେ ମାଡ଼ ହେଲା। ଆଉ ଅଣ୍ଟାରେ ମାଡ଼ ହେବାରୁ ସେଇଠୁ ବଥା ଆରମ୍ଭ ହେଲା। ଆଉ ବାପା ମା' ବହୁତ ମେଡ଼ିକାଲ ନେଇକି ଦେଖେଇଲେ, ତଥାପି ବି ମୁଁ ଭଲ ହେଇପାରିଲି ନାହିଁ। ଆଜକୁ ପୁରା ଦୀର୍ଘ 15 ବର୍ଷ ହେଲାଣି ମୁଁ ଚଲାବୁଲା କରିପାରୁନି, ମୋ ନିତ୍ୟକର୍ମ କରିପାରୁନି। ମୁଁ ପୁରା ଘୋଷୁଡ଼ି ଘୋଷୁଡ଼ି ଲାଟ୍ରିନ୍ ଯାଉଛି।
ସରକାରକୁ ଅନୁରୋଧ କରୁଛି, ମୋ ପୁଅକୁ ଆଜକୁ 15 ବର୍ଷ ହେଲାଣି, ସ୍କୁଲରେ ପାଠ ପଢ଼ିଲା ବେଳେ ପଡ଼ିଗଲା କେମିତିକିରି ମୁଁ ଜାଣିପାରିଲି ନାହିଁ। 6 ମାସ ଯିବାରୁ ସେ ବଥାଟା ବାହାରିଲା। ମୋର ଯେତିକି ରୋଜଗାର ଅଳ୍ପ ପେଟକୁ କଲି, ଅଳ୍ପ ମୋ ପିଲାକୁ ଦେଖେଇଲି।